ବାହାଘରର 6 ମାସ ପରେ ଅନୁଭବଙ୍କ ଘରକୁ ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ଆରମ୍ଭ ହୋଇଗଲା ପୂଜା ଅର୍ଚ୍ଚନା। ଅନୁଭବ ଜାଗୃତି ଏକାଠି ପୂଜାରେ ବସିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ଏତେ ଦିନ ଅପେକ୍ଷାର ଅନ୍ତ ଘଟିଛି। କାହିଁକି ଏତେ ବଡ଼ ସେଲିବ୍ରେସନ୍ ଅନୁଭବଙ୍କ ଘରେ ହେଉଛି ଆଉ କାହିଁକି ପଣ୍ଡିତମାନେ ଆସି ପୂଜା ଅର୍ଚ୍ଚନା ସବୁ ଲାଗି ପଡ଼ିଛନ୍ତି, ଏବେ ଧ୍ୟାନମଗ୍ନରେ ବସିଛନ୍ତି ଅନୁଭବ ଓ ଜାଗୃତି। ତେବେ ଦର୍ଶକ ବନ୍ଧୁ, ଏମିତି କେଉଁ ଖୁସି ଖବର ଦେବେ? ବିବାହର 6 ମାସ ନ ପୂରୁଣରୁ ଅନୁଭବଙ୍କ ଘରକୁ ଗୋଟିଏ ପରେ ଗୋଟିଏ ଖୁସି ଖବର ମାଡ଼ି ଆସୁଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ସରିବା ପରେ ଜାଗୃତି ଶୁକ୍ଳାଙ୍କ ହାତ ଧରିଛନ୍ତି ଆଉ ତାଙ୍କର ବାହାଘରକୁ ବର୍ତ୍ତମାନ ସମୟରେ 6 ମାସର ସମୟ ପୁରିଗଲାଣି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ହାତ ଧରିବା ପରେ ତାଙ୍କ ଲାଇଫରେ ସବୁବେଳେ ମଙ୍ଗଳମୟ କାମ ହେଉଛି। ସବୁବେଳେ ସେ ଗୋଟିଏ ପରେ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବାରେ ଲାଗିଛନ୍ତି। ସବୁବେଳେ ସେ ପୂର୍ବରୁ ଡିପ୍ରେସନରେ ମାଡ଼ି ବସିକି ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏବେ ସେ ବହୁତ ଭଲ ଭାବରେ ଜୀବନକୁ ଜୀବନଯାପନ କରୁଛନ୍ତି। ଏବେ ତାଙ୍କ ସ୍ତ୍ରୀ ଯିଏକି ଜାଗୃତି ଶୁକ୍ଳାଙ୍କ ପାଇଁ ଗୋଟେ ନୂଆ ଘର କିଣି ଏଥିରେ ଘରର ପୂଜା ଅର୍ଚ୍ଚନା ଚାଲିଛି ଆଉ ସେଥିରେ ଗୃହ ପ୍ରବେଶ ମଧ୍ୟ କରୁଛନ୍ତି। ଆଉ ଏହା ସହିତ ଅନୁଭବ ମହାନ୍ତିଙ୍କର ଗୋଟେ ଆଗାମୀ ଦିନମାନଙ୍କରେ ଦଶହରାରେ ଆସିବା ପାଇଁ ଯାଉଛି ନୂଆ ସିନେମା ଚାରିଧାମ। ଏହି ଚାରିଧାମ ସିନେମାରେ ଅନୁଭବଙ୍କ ସହିତ ଜାଗୃତି ଶୁକ୍ଳା ମଧ୍ୟ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ଓ ଜାଗୃତି ଶୁକ୍ଳା ଏହି ସିନେମାର କାମ କରିବା ପାଇଁ ଦୀର୍ଘ ଏକ ବର୍ଷ ହୋଇଯିବ ଏଥିରେ ସ୍କ୍ରିପ୍ଟ ରାଇଟିଂ ହୋଇଥିଲା, କିନ୍ତୁ ଏହି ସିନେମାକୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ କିଛି ମାସ ଆଉ କିଛି ଦିନ ପରେ ଏହି ସିନେମାର ସୁଟିଂ କାର୍ଯ୍ୟକ୍ରମ ଶେଷ ହେବ। ଏଥିରେ ଅନୁଭବଙ୍କ ସହିତ ଜାଗୃତି ଶୁକ୍ଳା ନଜର ଆସିବେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଯୋଡ଼ି ଆପଣମାନଙ୍କୁ, ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।